ଆମର IIC ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି, ମାଣିକଗୋଡ଼ା ଗ୍ରାମରେ, ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total ₹4 lakh seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି। ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଟୋଟାଲ ସାତଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି ଚାରିଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, ଦୁଇଟା ଲୋକ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ ଛଅ ଜଣ, ସାତ ଜଣ ଅଛନ୍ତି। ସେ ଭିତରୁ ପାଞ୍ଚ ଜଣ ଖୋର୍ଦ୍ଧା ଜିଲ୍ଲାର, ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି, ସେଟା ହେଉଛି ₹44 lakhs 60,000। ଆଉ ଏ ପ୍ରକାରର ଆମର ନିରନ୍ତର ପ୍ରୟାସ ଏ ଜିଲ୍ଲାର ଚାଲୁ ରହିବ। ବିଭିନ୍ନ ଥାନା ଗୁଡ଼ାରେ ଆମେ ଏ ପ୍ରକାରର ଚଢ଼ାଉ ରଖିବୁ, ଯେମିତିକି ବ୍ରାଉନ୍ ସୁଗରର ସମସ୍ୟାକୁ କେମିତି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବାହାର କରିପାରିବୁ। ଏ ଯେଉଁ ବିକିବା ପାଇଁ ଇଏ ଲୋକମାନଙ୍କ ପାଖକୁ ଆସିଥିଲେ ଆଉ ଜଣେ ଲୋକ କିଣିବା ପାଇଁ ଆସିଥିଲା।
ଗଞ୍ଜାମ ଲୋକମାନେ ବିକିବା ପାଇଁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ ଲୋକ ଅଛି, ସେ ଏମାନଙ୍କ ପାଖରେ କିଣିବା ପାଇଁ ଆସିଥିଲା। ଆଉ ଯେଉଁ ଚାରି ଜଣ ଅଛନ୍ତି ଇଏ ଖୋର୍ଦ୍ଧା ଜିଲ୍ଲାର, ସେମାନେ ସେଇଠି ସେଲ୍ କରୁଥିଲେ ବୋଲଗଡ଼ ଥାନା।
ଏର ମୁଖ୍ୟ ଅଭିଯୁକ୍ତ ସାର୍ କିଏ?
ଏମାନେ ମୋଷ୍ଟଲି ଯେଉଁ ବୋଲଗଡ଼ ଥାନା ଅନ୍ତର୍ଗତ ଯେଉଁ ଲୋକମାନେ ଅଛନ୍ତି, ଆମର ବବୁଲ କହିକି ଜଣେ, ସେ ହେଉଛି ମୁଖ୍ୟ ଅଭିଯୁକ୍ତ।
ସେ ଏମାନଙ୍କର ସମ୍ପତ୍ତି ବାଜେୟାପ୍ତି ପାଇଁ ବା ଏମାନଙ୍କ ଖୋଳତାଡ଼ ପାଇଁ କିଛି ପୋଲିସ ପଦକ୍ଷେପ ହେବ?
ଫର୍ଦର ଇନଭେଷ୍ଟିଗେସନରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଦିଗରେ ବି ଆମେ କାମ କରିବୁ ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ଆମେ ବାହାର କରିବୁ। ଆଉ ଏମାନଙ୍କର ପୂର୍ବରୁ ଯଦି କିଛି କେସ୍ ପତ୍ର ରହିଛି, ସେ ଫରୱାର୍ଡ଼ିଂ ନୋଟ୍ରେ ଆମର ତାକୁ ଉଲ୍ଲେଖ କରାଯିବ। ଆଉ ତାଙ୍କର ଯଦି ପୂର୍ବରୁ ସେମାନେ ଜେଲକୁ ଯାଇଛନ୍ତି ଆଉ ଜେଲରୁ ବେଲ୍ ପାଇଛନ୍ତି, ତାଙ୍କର ବେଲ୍କୁ ବି ଆମେ କେମିତି କ୍ୟାନସଲ୍ କରିବା ପାଇଁ ଆମେ କୋର୍ଟକୁ ଲେଖିବୁ ଆଉ ତାଙ୍କର ପ୍ରପର୍ଟିକୁ ବି କେମିତି ସିଜ୍ କରିବୁ, ସେ ଦିଗରେ ବି ଆମର
ସାର୍, ଯୋଡ଼ିଏ କାର୍ ଜବତ ହେଇଛି। ଏ ଦୁଇଟା କାରରେ ବ୍ରାଉନ ସୁଗାର ଆସୁଥିଲା ନା ବ୍ରାଉନ ସୁଗାର ନେଉଥିଲା ନା ବ୍ରାଉନ ଏଇ ଯୋଉ କାରର ମାଲିକ କିଏ?
ସେ ଦୁଇଟା କାର୍ ଯେଉଁ ଜବତ ହେଇଛି, ସେ କାର୍ରେ ସେମାନେ ବ୍ରାଉନ୍ ସୁଗର ବିକିବା ପାଇଁ ଏମାନଙ୍କ ପାଖରେ ଆସିଥିଲେ। ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଟାଇମ୍ରେ ସେ କାର୍ରେ ଏମାନେ ଆସିଥିଲେ।
ଯେଉଁମାନେ ଗିରଫ ହେଇଛନ୍ତି, ସେ ଅଭିଯୁକ୍ତଙ୍କ ନାଁରେ ଇଏ କାର୍ ଅଛି?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଏଥିରେ କିଛି ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି?
କିଛି
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।